ଚାଲିଛି ପ୍ରେମ ଋତୁ, ଆଉ ଆମ କାହାଣୀର ହିରୋ ପ୍ରତୀକ ଏବେ ପୁରା ଫସି ଯାଇଛନ୍ତି। ସ୍ୱାତି ପ୍ରତୀକକୁ ପୁରା କବ୍ଜା କରିବାକୁ ବସିଲାଣି, ସେଥିପାଇଁ ପ୍ରତୀକ ପୁରା ଟେନସନରେ। ଏମିତି କ'ଣ ପୁରୁଣା ସମ୍ପର୍କ ଅଛି ସ୍ୱାତି ପରିବାର ସହିତ, ଯାହାକି ପ୍ରତୀକ ସ୍ୱାତିର ସବୁ କଥାରେ ହଁ ମାରିବାକୁ ବାଧ୍ୟ ହେଉଛି? ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏ ଅଧ୍ୟାୟ।
ହାଇ ଇତି।
ଆରେ, ଆଜି ଏକା? ତୁମ ସାଙ୍ଗ ଆସିନାହାନ୍ତି କି?
ନା, ସେ ତା ମାଉସୀ ଘରକୁ ଯାଇଛି। କାଲି କଲେଜ ଗଲା ପରେ ଚାଲିଯାଇଛି।
ଭଲ ହେଲା, ନହେଲେ ଏବେ ଆସୁ ଆସୁ ଦୁଇ ଜଣଙ୍କ ଷ୍ଟୋରି ଆରମ୍ଭ କରିଦେଇଥାନ୍ତେ। ହେଲେ ତୁମେ ଏକା କେମିତି ଆସିଲ? ବସ୍ରେ?
ନା, ମଉସା କହିଲେ ସ୍ୱାତି ତ ନାହିଁ, ତା ସ୍କୁଟି ନେଇକି ଆସିବାକୁ। ମୁଁ ଆସିଗଲି।
ଆଚ୍ଛା।
ଇତି, ମୁଁ କ'ଣ କହୁଥିଲି କି?
କ'ଣ କହୁନ?
ଚାଲୁନ କୁଆଡ଼େ ବୁଲିବାକୁ ଯିବା। ଆକାଶକୁ ଦେଖ, କେମିତି ମେଘ ଆସିଲାଣି, ଥଣ୍ଡା ପବନ, ମଜା ଆସିବ।
ନା ବାବା, ମୁଁ ଯିବିନି। ସେଦିନ ପରି ପୁଣି ବର୍ଷା ହେଇଯିବ, ଆଉ ମୁଁ ଭିଜିଗଲେ ଦେହ ଖରାପ ହେଇଯିବ। ମୁଁ ଯିବିନି।
ପ୍ଲିଜ୍ ଇତି, ଚାଲ ନା। ଆମେ କେବେଠୁ ଟିକେ ଭଲସେ କଥା ହୋଇନାହାନ୍ତି। କେଉଁଠି ବସିକି ଟିକେ କଥା ହେବା।
ହଉ, ଚାଲ ଯିବା।
ଆରେ ହେଇ, ଇଏ ଇତି ବୋଧେ ଆଉ କାହା ପଛରେ ବସିକି ବୁଲୁଛି। ମୁଁ ତ ଆଜି ଦେଖା କରିବାକୁ କହିଥିଲି, ହେଲେ ମୋତେ ମନା କରିଦେଲା। ଆଉ ଏବେ ଏ ପୁଅ ସହିତ ବୁଲୁଛି। ଇଏ ଆଉ ସେଇ ପ୍ରତୀକ ନୁହଁ ତ?
ଇତି, ଦେଖ ସେ ପୋଖରୀକୁ, କେତେ ସୁନ୍ଦର ଦେଖାଯାଉଛି।
ହଁ, ସତରେ ବହୁତ ସୁନ୍ଦର ଦେଖାଯାଉଛି।
ଚାଲ ସେଠି ବସିବା।
ଇତି, ତମେ ଏଠି?
ହଁ, ମୁଁ ପ୍ରତୀକ ସହିତ ବୁଲିବାକୁ ଆସିଛି। ହେଲେ ତୁମେ ଏଠି କ'ଣ କରୁଛ?
ନା ନା, ମୁଁ ମୋ ସାଙ୍ଗମାନଙ୍କ ସହିତ ବୁଲିବାକୁ ଆସିଥିଲି, ଆଉ ତମକୁ ଦେଖିଲି, ସେଥିପାଇଁ ଚାଲି ଆସିଲି।
ମିଟୁ, ତୁମ ପାଠ ପଢ଼ାପଢ଼ି କେମିତି ଚାଲିଛି?
ହଁ, ଠିକ୍ଠାକ୍। କିନ୍ତୁ ମୋତେ ଲାଗୁଛି ତମେ ବୋଧେ ପାଠ ଅପେକ୍ଷା ଇତି ଉପରେ ଅଧିକ ଧ୍ୟାନ ଦେଉଛ।
ମାନେ ତୁମେ କ'ଣ କହିବାକୁ ଚାହୁଁଛ ମିଟୁ?
ନା ନା ନା, ସେମିତି କିଛି ନାହିଁ। କିନ୍ତୁ ତମେ ଦୁଇ ଜଣ ଏ ସମୟରେ କ୍ଲାସ୍ ନ କରି ଏମିତି ବୁଲି ଆସିବାଟା ମୋତେ କାହିଁ ଠିକ୍ ଲାଗୁନି।
ନା, ଚାଲ ପ୍ରତୀକ, ଆମେ ଏଠୁ ଚାଲିଯିବା।
ହଉ, ଠିକ୍ ଅଛି, ଚାଲ।
ମୁଁ ଇତି ପାଖାପାଖି ରହିବି, ସେଥିପାଇଁ ମୋ କ୍ଲାସ୍ ମିସ୍ କରିକି ଏ କଲେଜକୁ ସବୁବେଳେ ବୁଲିବାକୁ ଆସୁଛି। ହେଲେ ଇତି ତ ଏ ପ୍ରତୀକ ସହିତ ସବୁବେଳେ ରହୁଛି। ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଇତି, ଗୋଟେ କଥା କହିବି ତୁମକୁ?
ହଁ ପ୍ରତୀକ, କୁହ।
ମୋତେ ମିଟୁ କିଛି ଠିକ୍ ଲାଗୁନି।
ତୁମେ ସମସ୍ତଙ୍କୁ ତୁମ ସାଙ୍ଗ ପରି ଭାବନି ପ୍ରତୀକ। ମିଟୁ ମୋର ସବୁଠୁ ଭଲ ସାଙ୍ଗ।
ଆଚ୍ଛା, ହେଲେ ମୋଠୁ ଅଧିକା ହୋଇନଥିବ?
ତୁମେ କ'ଣ ମୋ ସାଙ୍ଗ?
ହଁ, ସାଙ୍ଗ ନୁହଁ, ହେଲେ ସମ୍ପର୍କର କିଛି ନାଁ ନାହିଁ, ତେଣୁ ସାଙ୍ଗ ହିଁ ଠିକ୍ ଅଛି।
ପ୍ରତୀକ, ମୁଁ ଆଜି ଆସିଲା ବେଳେ ତୁମ ପାଇଁ ଉପମା ବନେଇକି ଆଣିଛି, ଚାଲ ଖାଇବା।
ଆରେ ବା ଇତି, ତୁମେ କେମିତି ଜାଣୁଛ ମୋର ଏସବୁ ଫେଭରାଇଟ୍ ବୋଲି? ଆଉ ବହୁତ ଭଲ ବାସ୍ନା ବି ଆସୁଛି। ତାହେଲେ ଉପମା ବହୁତ ଭଲ ହେଇଥିବ।
ଚାଲ ମିଶିକି ଖାଇବା।
ହୁଁ।
ଆରେ ଖାଉନ, ଏମିତି ମୋ ମୁହଁକୁ କାହିଁ ଚାହିଁ ବସିଛ?
ମୁଁ ହାତରେ ଖାଇବିନି, ତୁମେ ଖୁଆଇ ଦିଅ।
ମୋତେ ଡର ଲାଗୁଛି, ତୁମ ଡ୍ରେସ୍ରେ ଯଦି ପଡ଼ିଯିବ ତାହେଲେ?
ମୁଁ ତାକୁ ଫ୍ରେମ୍ ବନେଇ ରଖିବି, ତୁମେ ଟେନସନ୍ ନିଅନି।
ତୁମେ ବି ନା ପ୍ରତୀକ, ସବୁବେଳେ ଖାଲି ମଜା କରିଲ।
ଏ ମିଟୁ କାହିଁ ମୋତେ ଭଲ ଲାଗୁନି। ତା କଥାବାର୍ତ୍ତା ବିଲକୁଲ ସାଙ୍ଗ ପରି ଲାଗୁନି। ଇଏ ଆଉ ଇତିକେ ଭଲ ପାଉନି ତ?
ପ୍ରତୀକ ମିଟୁକୁ ଦେଖିଲା ବେଳଠୁ ଏମିତି ଚୁପଚାପ ବସିଛନ୍ତି। ସେ କ'ଣ ଭାବୁଛନ୍ତି, ମୁଁ ତାଙ୍କ କଥା କିଛି ଜାଣିପାରୁନି।
ଆରେ ତମେ ଦୁଇ ଜଣ ଏବେ ଯାଏ ଘରକୁ ଯାଇନ? କଲେଜ ତ କେତେବେଳୁ ବନ୍ଦ ହେଲାଣି। ହେଲେ ତମେ ଏଠି କ'ଣ କରୁଛ?
ଆମେ ଖାଉଥିଲୁ, ଖାଇଲା ପରେ ଯାଇଥାନ୍ତୁ। ହେଲେ ତୁମେ ଏଠି ତୁମ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିଲ। ଏତେ ଜଲ୍ଦି କେମିତି ଆସିଗଲ ଆଉ ଆମ କଲେଜକୁ?
ଆରେ ନା, ମୋ ସାଙ୍ଗର ଘର ଏଠି ପାଖରେ ତ, ତାର କ'ଣ କାମ ପଡ଼ିଗଲା, ଆଉ ତାକୁ ଛାଡ଼ିବାକୁ ଆସିଥିଲି। ଭାବିଲି କଲେଜରେ ଗୋଟେ ରାଉଣ୍ଡ ମାରିକି ଯିବି, ହେଲେ ଏଠି ମୁଁ ତମ ଦୁଇ ଜଣଙ୍କୁ ଦେଖିଦେଲି।
ମିଟୁ, ତୁମେ ବି ଆସୁନ ଖାଇବ।
ନା, ମୁଁ ଅପେକ୍ଷା କରିଛି।
କାହାକୁ ତୁମେ ଅପେକ୍ଷା କରିବ?
ମୁଁ ତ ଇତିଙ୍କ ଘରକୁ ଦେଇକି ଯିବି, ଭାବୁଛି ତାଙ୍କୁ ନେଇ ଛାଡ଼ିଦେବି। ତମେ ଏତେ ଦୂର କାହିଁ ଆଉ ଯିବ?
ସ୍ୱାତି କିଛି ଦିନ ଘରକୁ ଗଲା। ମୁଁ ଭାବିଲି ଏବେ ଟିକେ ଶାନ୍ତିରେ ଇତି ସହ କଥା ହେବି ବୋଲି, ହେଲେ ମିଟୁ ପୁଣି ଆମ ଭିତରେ ଚାଲି ଆସିଲା।
କଥାରେ ଅଛି, ଦୁଇ ଜଣ କଜିଆ ଲାଗିଲେ ତୃତୀୟ ଲୋକର ଫାଇଦା ହୁଏ। ଆଉ ପ୍ରତୀକକୁ ଇତିଠାରୁ ଦୂରେଇବାକୁ ସ୍ୱାତି ଚେଷ୍ଟା କରୁଥିଲା ବେଳେ ମିଟୁକୁ ଆଭଏଡ଼ କରୁଥିବା ଇତି ଆଜି ପୁଣି ଥରେ ମିଟୁ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କଲାଣି। ଆଗକୁ ଆହୁରି କ'ଣ କ'ଣ ଘଟିବାକୁ ଯାଉଛି ଜାଣିବା ପାଇଁ ଅପେକ୍ଷା କରନ୍ତୁ ଆମର ଆଗାମୀ ଅଧ୍ୟାୟକୁ ଠିକ୍ ଏହି ସମୟରେ।